ସ୍ଥାନ ପାଇଲା ଭଳିଆ, କାରଣ ଓଡ଼ିଶାର ପିଲାମାନେ ଆଜି ଯଦି ଭାରତବର୍ଷରେ ଦେଖିବେ ବା ବିଶ୍ୱରେ ଦେଖିବେ, ପ୍ରାୟ 2 କୋଟିରୁ ଅଧିକା ପିଲାମାନେ ବାହାରେ କାମ କରୁଛନ୍ତି। ବାପା ମା ସବୁ ଏଇଠି ଗାଁ ମାନଙ୍କରେ ଅଛନ୍ତି ବା ଓଡ଼ିଶାରେ ରହିଯାଇଛନ୍ତି, ପିଲାମାନେ ସବୁ ଦୂର ଦୂରାନ୍ତରେ କାମ କରୁଛନ୍ତି। ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, କେମିତି ଓଡ଼ିଶା ଯେତେ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କେମିତି ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଧିକା ରହୁ ଆଉ ପିଲାମାନେ କେମିତି କାମ କରନ୍ତୁ, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଜି ଆଗ ଧାଡ଼ିକୁ ଆସିଛି। ଆଉ ଆମେ ଭାବୁଛୁ ଆପଣମାନଙ୍କ ମାଧ୍ୟମରେ ଆଜି ଏ ଅନୁଷ୍ଠାନ ଆଗେଇ ଯିବ। ଆପଣମାନଙ୍କର ପିଲାମାନେ, ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ପଠାନ୍ତୁ। 27, 28 2 ଦିନ ଧରି ସମସ୍ତେ ଆସି ଭାଗ ନିଅନ୍ତୁ, ଯୋଗ ଦିଅନ୍ତୁ। ଯେକୌଣସି ଇଭେନ୍ ଆମେ ତଳ ଲୋୟର କ୍ଲାସ୍ ଏମ୍ପ୍ଲୟିଠୁ ଆରମ୍ଭ କରି ହାୟର କ୍ଲାସ୍ ପର୍ଯ୍ୟନ୍ତ ସବୁ ପୋଜିସନ୍ ଆଭେଲେବୁଲ୍ ରହିଛି, ସବୁଥିରେ ଡ୍ରାଇଭର ପର୍ଯ୍ୟନ୍ତ। ତେଣୁକରି ଆପଣମାନେ ସବୁ ପୋଜିସନ୍, ଟେକ୍ ମହିନ୍ଦ୍ରା, ବଡ଼ ବଡ଼ କମ୍ପାନୀ, ଜିନ୍ଦଲ ସମସ୍ତେ ଆସୁଛନ୍ତି। ମୋ କହିବା କଥା, ସମସ୍ତେ ଭାଗ ନେବା ଉଚିତ। ପାଆନ୍ତୁ ନ ପାଆନ୍ତୁ, it's ଇମେଟେରିଆଲ, ବଟ୍ ସମସ୍ତେ ଭାଗ ନେବା ଉଚିତ। ଭାଗ ନେଲେ ଆଗାମୀ ଦିନରେ ସେମାନେ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ହେବ ଯେ ଆମେ କେଉଁ ଟାଇପ୍ର ଅନୁଷ୍ଠାନରେ ଇଣ୍ଟରଭ୍ୟୁ ଦେଉଛୁ ଆଉ ସିଲେକ୍ଟ ହେଇପାରିଲୁନି, ଆମେ ଚେଷ୍ଟା କରିବା ନେକ୍ସଟ ଥର। ତେଣୁକରି ମୁଁ ଭାବୁଛି ସମସ୍ତେ ଆସନ୍ତୁ ଆଉ ଭାଗ ନିଅନ୍ତୁ। ଧନ୍ୟବାଦ।
ମୁଁ ସିକତା ଦାସ, ଏଜୁକେସନ୍ ଆଣ୍ଡ ସ୍କିଲ୍ କମିଟିର convener, Indian Chamber of Commerce। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ଏଇଠି ଏକାଠି କରୁଛୁ ଏ ଖବରଟି ଦେବା ପାଇଁ ଯେ ଆମେ 27, 28 ତାରିଖ ଜୁଲାଇ ଲୁମ୍ବିନୀ କନଭେନସନରେ ଗୋଟେ ନିଯୁକ୍ତି ମେଳାର ବ୍ୟବସ୍ଥା କରିବାକୁ ଯାଉଛୁ, ଯେଉଁଥିରେ ଏବାଉଟ୍ 35ରୁ 40 କମ୍ପାନିଜ୍ ଆସିବେ, ଯେଉଁମାନେ ଚାକିରି ଦେବେ। ଆଉ ଆମେ ଆଶା କରୁଛୁ ଆମ ଓଡ଼ିଶାରୁ ଏବାଉଟ୍ 3000 ପିଲା ଆସିବେ, ଯେଉଁମାନଙ୍କର ଚାକିରି ଦରକାର ଅଛି। ସେମାନେ ଗୋଟିଏ ପ୍ଲାଟଫର୍ମରେ ଏକାଠି ଦେଖା ହେବେ ଆଉ ପିଲାମାନେ ତାଙ୍କର ସେଇଠି ରେଜ୍ୟୁମେଟା ଦେବେ ଆଉ କ'ଣ କ'ଣ ଜବ୍ ଅପରଚ୍ୟୁନିଟିଜ୍ ଅଛି ଏଇଠି ଆଭେଲେବଲ୍, କାହିଁକିନା ସମସ୍ତେ ସବୁ ଜିନିଷଟା ଜାଣିପାରୁନାହାନ୍ତି। ତ ଏଇ ଗୋଟିଏ ଜାଗାରେ ସେମାନେ ଏକାଠି 40ଟା କମ୍ପାନୀର ଆପଣଙ୍କର ଖବର ପାଇପାରିବେ ଯେ ଏଇ କମ୍ପାନୀରେ ଏଇ ଜବ୍ ଭ୍ୟାକେନ୍ସି ଅଛି। ଆଉ ଏଇ ଯେଉଁ ଜବ୍ଟା ମୁଁ କହିଲି, ଜବ୍ଟା ଖାଲି ଆପଣଙ୍କର ବଡ଼ ବଡ଼ ଅଫିସର ପୋଷ୍ଟ ନୁହେଁ। ଆପଣଙ୍କର ଡ୍ରାଇଭର ହେଉ, କ୍ଲିନର ହେଉ, ଆପଣଙ୍କର ମେସିନ୍ ଅପରେଟର ହେଉ, ଯେକୌଣସି ପ୍ରକାର ଜବ୍, କାହିଁକିନା ବହୁତ ହୋଟେଲ ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି, ବହୁତ ହସ୍ପିଟାଲ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ଇଭିନ୍ ସୁଇପରଠୁ ଆରମ୍ଭ କରିକି ଡକ୍ଟର ଯାକେ ସବୁ ପ୍ରକାର ଜବ୍ର ଆପଣଙ୍କର ଓପନିଂ ଅଛି। ତ ସେଇ ସବୁ ଜାଣିବା ପାଇଁକା ଏକାଠି ଏଇଟା ବ୍ୟବସ୍ଥା କରାହେଇଛି, ଯେଉଁଥିରେ ପିଲାମାନେ ଏକାଠି ଗୋଟିଏ ଜାଗାରେ 40ଟା କମ୍ପାନୀକୁ ପାଇପାରିବେ। 2 ଦିନ ଚାଲିବ।
ଏକ୍ସପିରିଏନ୍ସ ହେବା ଅଛି, ଏଇ ସ୍କିଲ୍ସ ଦରକାର, ଏଇ ଟାଇପ୍ର ରେଜ୍ୟୁମେ ହେବ। ତ ବହୁତ ସାରା ସେସନ୍ସ, ଯାହା ଛଅଟା ସେସନ୍ସ ଆମର ଅଛି, ତା ଭିତରେ ସେଥିରେ ବି ବହୁତ ଜିନିଷ ସେମାନେ ଜାଣିପାରିବେ, ଫର୍ଦର ଜବ୍ ଆପ୍ଲାଏ କରିବା ଲାଗି କ'ଣ ସବୁ ଦରକାର ହେବ।